ଆପଣ ଜାଣିଛନ୍ତି ଗୋଟେ ଗୀତ ଅଛି, ହାୟ ଚମେଲି ହାୟ ହାୟ। ସିଏ ସେଇଭଳି ଝିଅ ନୁହେଁ, ସେ ଅଗ୍ନିବର୍ଷୀ କନ୍ୟା। ସେ ଦେଖେଇଦେବ, ତା ପାଇଁ ଏ ସରକାର ପରିବର୍ତ୍ତନ ହେବ। ସାଧାରଣ ମହିଳା ଆଜି ରିଆକ୍ସନ୍ ଦେଉଛନ୍ତି, ସାଧାରଣ ମହିଳା ଆଜି ସେ ଦୁଃଖ ପ୍ରକାଶ କରୁଛନ୍ତି କିଭଳି ଭାବରେ ଆମକୁ 50% ଯେଉଁ ଅଧିକାର କଥା ପଡ଼ୁଛି ଆଜି ଆମର ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଯେଉଁ 33% ରିଜର୍ଭେସନ୍ ଦେଲେ ମା ଭଉଣୀମାନେ ତ ଆଗକୁ ବାହାରିବେ, ସେମାନେ କାମ କରିବେ, ସେ ଶାସନ ବ୍ୟବସ୍ଥା ଡୋରି ନେବେ, ତାକୁ ସହି ପାରୁନାହାନ୍ତି। କାଳେ ଆଗକୁ ବାହାରି ଯିବେ କି ଚମେଲି ମାଧ୍ୟମରେ ଆମେ ଏଇଭଳି ଭାବରେ ହଇରାଣ କଲେ ମା ଭଉଣୀ ବାହାରିବେ ନାହିଁ ନା। ଏ ଚମେଲି ହିଁ ଏକ୍ଜାମ୍ପଲ୍ ଓଡ଼ିଶାରେ, ତାରି ମାଧ୍ୟମରେ ଆଜି ସମଗ୍ର ନାରୀ ଜାତି ଜାଗରଣ ହେଇଛନ୍ତି। ଆଗାମୀ ଦିନେ ସେ ସମସ୍ତଙ୍କୁ ପ୍ରତିରୋଧ କରିବେ। ଏ ବିଜେପି ସରକାର ଆଜି ଯେଉଁ 2 ବର୍ଷ ପୂର୍ତ୍ତି କରୁଛନ୍ତି ତାର ହେଉଛି ନମୁନା, କିଭଳି ଭାବରେ ଗୋଟିଏ ଝିଅଟିଏ ତାର ବାପା ଭାଇ ଥିବା ସତ୍ତ୍ୱେ ବିଡ଼ିଓ ପୋଲିସ ବିଭାଗ ଆଜି ତାକୁ ହୀନସ୍ତା କରୁଛନ୍ତି, ତାକୁ ତା ପ୍ରତି ଅତ୍ୟାଚାର କରୁଛନ୍ତି। ଗୋଟିଏ ସରପଞ୍ଚ ଯଦି ତାର ଅଧିକାର ପାଇଁ, ତାର ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ସେ ବିଡ଼ିଓଙ୍କୁ ଗ୍ରିଭାନ୍ସ ଜଣାଇ ପାରିବନି, ବିଡ଼ିଓ ପାଖରେ ଆଲୋଚନା କରିପାରିବନି, ପୋଲିସ ସହିତ ଆଲୋଚନା କରିପାରିବନି, ତାହେଲେ ସେ ସରପଞ୍ଚ କାହିଁକି ରହିବ, କାହିଁକି ଅଧିକାର ଦିଆଯାଉଛି? ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ପୋଲିସ ବିଭାଗ ରହିଛି ସାଧାରଣ ଜନତାକୁ ସୁରକ୍ଷା ଦେବା ପାଇଁ, ଗୋଟେ ଜନପ୍ରତିନିଧି ପଞ୍ଚାୟତର ମୁଖ୍ୟକୁ ସେ ଆଜି ଅପମାନିତ କରୁଛନ୍ତି, ହଇରାଣ କରୁଛନ୍ତି, ତାହା କେବେ ଓଡ଼ିଶାବାସୀ କ୍ଷମା ଦେବେନି। ଆପଣମାନେ ଜାଣିଛନ୍ତି ଆମର ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ ଅନୁସାରେ, ଯାହା ମ୍ୟାଡ଼ାମ୍ ତ କହିସାରିଛନ୍ତି, ଓଡ଼ିଶାରେ ମହିଳା 2 ନମ୍ବର ରହିଛି କ୍ରାଇମ୍ରେ। ମହିଳାମାନଙ୍କୁ ଯେଉଁ ନିର୍ଯାତନା କରାଯାଉଛି, ଏ ନିର୍ଯାତନା ଆଜି 2 ନମ୍ବର ପଡ଼ିଛି ଓଡ଼ିଶା। କିନ୍ତୁ ଟୋଟାଲି ଓଭରଅଲ୍ କ୍ରାଇମ୍ ଦେଖିବେ, ସେ କ୍ଷେତ୍ରରେ ଓଡ଼ିଶା ହେଉଛି ଭାରତବର୍ଷରେ 1 ନମ୍ବର ରହିଛି। ଆପଣଙ୍କର ଓଡ଼ିଶା ନମ୍ବର ଅନୁସାରେ ଆପଣଙ୍କ 2,29,881 ଟୋଟାଲ କଗ୍ନିଜେବଲ୍ କ୍ରାଇମ୍ କେସ୍ ମଧ୍ୟ ହେଇଛି 2025 ମସିହା, ଯେଉଁଟାକି 24 ମସିହା ଠାରୁ ଯଥେଷ୍ଟ ଅଧିକା ରହିଛି। ତାହେଲେ କ'ଣ ସେ ସରକାର କରୁଛନ୍ତି? କିଭଳି ଭାବରେ ମହିଳାକୁ ସେମାନେ ସୁରକ୍ଷା ଦେଉଛନ୍ତି? କିଭଳି ଭାବରେ ସାଧାରଣ ଜନତା ଏଠି ତିଷ୍ଠିବେ? ଆପଣମାନେ କେବଳ ଆମେ ଚମେଲି କଥା କହୁନି, ଏଇ 2 ବର୍ଷ ମଧ୍ୟରେ ଆପଣମାନେ ଦେଖନ୍ତୁ, ଆପଣ ନିମାପଡ଼ା କଥା ଦେଖିବେ, ବ୍ରହ୍ମଗିରି କଥା ଦେଖିବେ, ବାଲେଶ୍ୱର କଥା ଦେଖିବେ, ଭୁବନେଶ୍ୱର କଥା ଦେଖିବେ, ପ୍ରତି କ୍ଷେତ୍ରରେ ମହିଳାମାନେ ନିର୍ଯାତନା ଶିକାର ହେଉଛନ୍ତି। ଆପଣ ଜାଣିଛନ୍ତି ମହିଳା କମିଶନ ରହିଛି ମହିଳାମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ। ମୁଁ ମଧ୍ୟ ମହିଳା କମିଶନ ହିସାବରେ କାମ କରିଛି। ଯେତେବେଳେ ଯେଉଁ କ୍ଷେତ୍ରରେ ମହିଳାଟିଏ ଅସୁବିଧାର ସମ୍ମୁଖୀନ ହୋଇଛି, ସେଠି ମହିଳା କମିଶନ ଇଣ୍ଟରଫେରେନ୍ସ କରିବା ଦରକାର। ଏପର୍ଯ୍ୟନ୍ତ କୁଆଡ଼େ ଗଲେ ମହିଳା କମିଶନ? କାହିଁକି ସେ ଜାଗାକୁ ଯାଇନାହାନ୍ତି? ସେ ଝିଅଟି କାହିଁକି ରୋଦନ କରୁଛି, କାହିଁକି କଷ୍ଟ ପାଉଛି, କାହିଁକି ତାକୁ ତା ଦେହରେ ଗୋଟେ ସରପଞ୍ଚ ଦେହରେ ଯଦି ହାତ ମାରୁଛନ୍ତି, ତାହେଲେ ସାଧାରଣ ଜନତା କିଭଳି ଭାବରେ ସୁରକ୍ଷିତ ରହିବେ ଏଠି? ତେଣୁ ଆଜି ଆମେ ବିଜୁ ଜନତା ମହିଳା ଜନତା ତରଫରୁ, ବିଜୁ ଜନତା ତରଫରୁ ଡିମାଣ୍ଡ କରୁଛୁ, ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ, ମହିଳାମାନଙ୍କୁ ନ୍ୟାୟ ଦିଆଯାଉ, ମହିଳାମାନେ ସୁରକ୍ଷିତ ରୁହନ୍ତୁ। ଯେପର୍ଯ୍ୟନ୍ତ ମହିଳାମାନଙ୍କୁ ସୁରକ୍ଷିତ ନ ରଖିଛନ୍ତି, ଯେପର୍ଯ୍ୟନ୍ତ ଏଇ ଦୌରାତ୍ମ୍ୟ ନ ହେଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସାଧାରଣ ଜନତାଙ୍କ ଅଧିକାର ପାଇଁ ଲଢ଼େଇ କରିବ। ଆଉ ଏଇ ଲଢ଼େଇ ଏମିତି ଆଗକୁ ଚାଲିବ ଯେପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷିତ ନ ରହିଛନ୍ତି। ଆଉ ମହିଳାଙ୍କ ଲୁହରେ ଏ ସରକାର ବିଲୋପ ହେଇଯିବ, ନିପାତ ହେଇଯିବ, ଏହା ନିଶ୍ଚିତ ଧ୍ରୁବ ସତ୍ୟ। ଧନ୍ୟବାଦ।
ମ୍ୟାଡ଼ାମ, ଏ ଘଟଣାକୁ ନେଇକି ବିଜେଡି କଣ କରିବ ଆଗାମୀ ଦିନରେ?
ଦେଖନ୍ତୁ, ଗୋଟେ ସରପଞ୍ଚ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଗୋଟେ ସାଧାରଣ ମହିଳାଟି କିଭଳି ଭାବରେ ସୁରକ୍ଷିତ? ମୁଁ ଆପଣଙ୍କ କ୍ରାଇମ୍ ରିପୋର୍ଟଟା, ଆପଣ ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ ବ୍ୟୁରୋର ରିପୋର୍ଟଟା ଆପଣ ଆଗରେ ଥୋଇଲି। ଆପଣ ଦେଖନ୍ତୁ, ଗୋଟିଏ ଥାନାରେ ମଧ୍ୟ ପୋଲିସ ଗୋଟେ ସନ୍ଧ୍ୟାରାଣୀ ଗୋଟେ ଆଇଆଇସି, ତାଙ୍କ ଏଗନେଷ୍ଟରେ ବାରମ୍ବାର କମ୍ପ୍ଲେନ୍ ଆସିଛି, ସେ ଦୁଇ ଦୁଇ ଥର ସସ୍ପେଣ୍ଡ ହେଇଛନ୍ତି। ତାଙ୍କ ଏଗନେଷ୍ଟରେ କାହିଁକି କିଛି ନେଉନାହାନ୍ତି ଷ୍ଟେପ୍? ଯେଉଁ ଅଫିସର ହଉ, ଯିଏ ବି ହଉ, ଯିଏ ସମାଜର କ୍ଷତି କରୁଛି, ଯିଏ ପବ୍ଲିକର ଇଣ୍ଟରେଷ୍ଟକୁ ହାମ୍ପର କରୁଛି, ତା ଅଗନେଷ୍ଟରେ ଦୃଢ଼ ଭାବରେ ପଦକ୍ଷେପ ଗ୍ରହଣ କରାଯିବା ଦରକାର।